ବହିଟିର ନାମ କନ୍ଧମାଳ ଲୋକକଥା। ଏହାର ଲେଖକ ହେଉଛନ୍ତି ଶ୍ରୀ ଦିଲୀପ କୁମାର ସାହାଣୀ। ଏହାର ପ୍ରକାଶକ ହେଉଛନ୍ତି ମା ଶାରଦା ପବ୍ଲିକେସନ୍ସ। ଏହାର ପ୍ରଥମ ସଂସ୍କରଣ 2001 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2011 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କନ୍ଧମାଳ ଲୋକକଥା ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି କନ୍ଧମାଳ ଲୋକକଥା ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହାର ଲେଖକ ଏବଂ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ କ୍ଷୁଦ୍ର ଗଳ୍ପ, ଲୋକକଥା ଓ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସଫଳତାର ସହିତ ନିରବଚ୍ଛିନ୍ନ ଭାବରେ କଲମ ଚାଳନା କରି ଆସୁଥିବା ଶ୍ରୀଯୁକ୍ତ ଦିଲୀପ କୁମାର ସାହାଣୀଙ୍କର ଜନ୍ମ କନ୍ଧମାଳ ଜିଲ୍ଲାର ବଡ଼ଭୂଇଁ ଗ୍ରାମରେ ମାର୍ଚ୍ଚ ମାସ 19 ତାରିଖ 1960 ମସିହାରେ। ତାଙ୍କ ପିତାଙ୍କ ନାମ ଶ୍ରୀ ନରସିଂହ ସାହାଣୀ ଓ ମାତାଙ୍କ ନାମ ରତ୍ନମଣି ସାହାଣୀ। ମଣିଷର ଅନ୍ତର୍ନିହିତ ଚେତନା ତଥା ସମାଜରେ ଅହର୍ନିଶ ଘଟିଯାଉଥିବା ଛୋଟ ବଡ଼ ଘଟଣାକୁ ନେଇ ସାହିତ୍ୟ ସୃଷ୍ଟି କରୁଥିବା ତାଙ୍କ ଲେଖାରେ ସ୍ପଷ୍ଟ ବାରି ହୋଇପଡ଼େ ଗୋଟିଏ ସୂକ୍ଷ୍ମ ମାନବଧର୍ମୀ ଅବରୋଧ। ଶ୍ରୀଯୁକ୍ତ ସାହାଣୀ ତାଙ୍କର ସ୍ୱାଧୀନତା ସଂଗ୍ରାମୀ ମହାବୀର ଚକରା ବିଷୋୟୀ ପୁସ୍ତକ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା 1998 ମସିହାରେ ସମ୍ବର୍ଦ୍ଧିତ ହୋଇଥିବା ବେଳେ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଦୈନିକ ସମ୍ବାଦପତ୍ର ପୃଷ୍ଠଭୂମି ଦ୍ୱାରା ପୃଷ୍ଠଭୂମି ସମ୍ମାନ 1999 ମସିହାରେ ସମ୍ମାନିତ ହୋଇଛନ୍ତି। ସାହିତ୍ୟର ଅନ୍ୟାନ୍ୟ ବିଭାଗରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଗୋଇନ୍ଦା ଉପନ୍ୟାସ ରଚନାରେ ମଧ୍ୟ ସେ ଜଣେ ସଫଳ ସାଧକ। ଶ୍ରୀଯୁକ୍ତ ସାହାଣୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍.ଏ. କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ମଧ୍ୟ ଡିଗ୍ରୀ ଲାଭ କରିଛନ୍ତି। ସମ୍ପ୍ରତି ସେ ଓଡ଼ିଶା ସରକାରଙ୍କ ଆରକ୍ଷୀ ବିଭାଗରେ କାର୍ଯ୍ୟରତ। ଏହା ଥିଲା ଲେଖକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି କନ୍ଧମାଳ ଲୋକକଥା ପୁସ୍ତକଟି ବିଷୟରେ ଆଲୋଚନା କରିବା। ଲୋକଗଳ୍ପ କୌଣସି ଜାତି କିମ୍ବା ସମ୍ପ୍ରଦାୟ ମଧ୍ୟରେ ସୀମିତ ନୁହେଁ। ଏହା ସବୁ ଅଞ୍ଚଳ ଓ ସମ୍ପ୍ରଦାୟ ମଧ୍ୟରେ ବ୍ୟାପ୍ତ। ଲୋକଗଳ୍ପର ଶୈଳୀ ଓ ପରିକଳ୍ପନାର ଧାରା ଅଞ୍ଚଳ ଓ ସମ୍ପ୍ରଦାୟ ଭେଦରେ ଭିନ୍ନ। ସେହି ଦୃଷ୍ଟିରୁ କନ୍ଧମାଳ ଅଞ୍ଚଳର କନ୍ଧ ସମ୍ପ୍ରଦାୟ ମଧ୍ୟରେ ଏହାର ସ୍ୱାତନ୍ତ୍ର୍ୟ ରହିଛି। ଅଶିକ୍ଷା ଓ ଅବିଦ୍ୟା ଗାଉଁଲି ଆଦିବାସୀମାନଙ୍କ ପାଇଁ ଗପ କାହାଣୀ ପରିକଳ୍ପନାର ଅନ୍ତରାୟ ହୋଇନାହିଁ। ସେମାନଙ୍କ କାଳ୍ପନିକ ଚିନ୍ତାଧାରା ମୌଳିକ ଏବଂ ସମୃଦ୍ଧ। ଯାହା ସତ୍ୟ ଓ ଚିରନ୍ତନ, ତହିଁରେ କଳ୍ପନାର ରଙ୍ଗ ମିଶାଇ ମୌଖିକ ଭାବେ କଥା ରଚନା କରିବାରେ ସେମାନେ ସିଦ୍ଧହସ୍ତ। ଏହି ରଚିତ କଥାବସ୍ତୁ ହିଁ ସେମାନଙ୍କ ସାମାଜିକ ଜୀବନଧାରାକୁ ପ୍ରଭାବିତ କରିଆସିଛି। ଏତଦ୍ଭିନ୍ନ ସମ୍ପୂର୍ଣ୍ଣ ଅବାସ୍ତବତାର ଲୋକଗଳ୍ପ ପରିକଳ୍ପନା କରିବାରେ ମଧ୍ୟ ସେମାନେ କୁଶଳୀ କାରିଗର। ଶିକ୍ଷାର ପ୍ରସାର ଘଟିବା ସଙ୍ଗେ ସଙ୍ଗେ ମଫସଲି ଗଳ୍ପ କଥନ ପ୍ରାୟ ଲୁପ୍ତ ହେବାକୁ ବସିଲାଣି। ବର୍ତ୍ତମାନ କୌଣସି ପିତାମାତା ସେମାନଙ୍କ ପିଲାମାନଙ୍କୁ ଗପଟିଏ କହି ଶୁଣେଇବାର ଦେଖାଯାଉନାହିଁ। ସେହି ଲୁପ୍ତପ୍ରାୟ ଲୋକକଥା ଓ କାହାଣୀଗୁଡ଼ିକୁ ସଂଗୃହୀତ କରି ପୁସ୍ତକର ପୃଷ୍ଠା ମଧ୍ୟରେ ଲିପିବଦ୍ଧ କରିବା ଏବଂ ପାଠକମାନଙ୍କ ପାଖରେ ପହଞ୍ଚାଇବା ଏହି ପୁସ୍ତକଟି ରଚନାର ଆଭିମୁଖ୍ୟ। କନ୍ଧମାଳ ଲୋକକଥା ଅଳ୍ପ କେତୋଟି କଥାର ଏକ କ୍ଷୁଦ୍ର ସଞ୍ଚୟନ। ଏଥିରେ ସଂସ୍ଥିତ ଅନେକ କଥା ନନ୍ଦନକାନନ, ମୀନା ବଜାର ଓ ଝୁମୁକାରେ ଭିନ୍ନ ଭିନ୍ନ ସମୟରେ ପ୍ରକାଶିତ ହୋଇଛି। ଏହା ଥିଲା ଏହି ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏହି ପୁସ୍ତକଟିର ଭିତର ଅଂଶରୁ ଏବଂ ଏହାର ସୂଚୀପତ୍ରରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ଯୋଉ ଘୋଡ଼ା, ଧର୍ମର ପରିଚୟ, ଲମ୍ବା ନାକୁଆ ରାଜା, ରାଜକୁମାରୀ ସୁକେଶିନୀ, ଅକାଟ ମୂଷା, ବାଙ୍କ ଦେବତା, କନ୍ଧବୁଢ଼ୀ ଓ ଅଜଗର ସାପ, ମହୁଲି ମଦର ଜନ୍ମ, ଧର୍ମ ପୋଖରୀ, ରାଣୀ ପଦ୍ମାବତୀ, ସୁନା ମାଛ, କଥାକୁହା ବଳଦ, ପାଟଶାଢ଼ୀ କରାମତି, ଅପୂର୍ବ କନ୍ଦମୂଳ, ଦୁଇଟି ଭିକ୍ଷା, ପିତାବଳି ପୂଜା, ରତ୍ନହାର, ପାଲଟା ବାଘ, ସାତ ଭଉଣୀ, ଚିରିଗୁଣୀ ଏବଂ ଶେଷରେ ମା ବରଳା ଦେବୀ। ଏଥିମଧ୍ୟରୁ ଚାଲନ୍ତୁ ଆମେ ଯୋଉ ଘୋଡ଼ା ଗପଟି ବିଷୟରେ ଆଲୋଚନା କରିବା। ଯୋଉ ଘୋଡ଼ା। ଜଣେ ରାଜା ଥିଲେ। ସବୁ ଗୁଣର ସେ ଥିଲେ ଅଧିକାରୀ। ସେ ଭାବୁଥିଲେ ତାଙ୍କ ସରି ଏ ପୃଥିବୀରେ ଆଉ କେହି ନାହାନ୍ତି। ମନ ଭିତରେ ତାଙ୍କର ଆଉ ଏକ ଗୁଣ ଥିଲା ଅହଙ୍କାର। ଦିନେ ରାଜା ଦୂତ ପଠାଇ ଘୋଷଣା କଲେ, ଯିଏ ତାଙ୍କଠାରୁ କୋଉ ଗୁଣରେ ଅଧିକ ବୋଲି ଏକ ପ୍ରତିଯୋଗିତାରେ ପ୍ରମାଣ ଦେବ।
ତାଙ୍କୁ ସେ ରାଜସିଂହାସନ ଛାଡ଼ିଦେବେ। ରାଜାଙ୍କ ଦୂତମାନେ ଚତୁର୍ଦିଗକୁ ଚାଲିଗଲେ। ବିଭିନ୍ନ ରାଜ୍ୟରେ ବୁଲି ପ୍ରତିଯୋଗୀମାନଙ୍କୁ ଖୋଜିଲେ। ଅକ୍ଳାନ୍ତ ପରିଶ୍ରମ କଲେ, ମାତ୍ର କେଉଁଠି ବି ଜଣେ ପ୍ରତିଯୋଗୀକୁ ପାଇଲେ ନାହିଁ। ରାଜାଙ୍କ ସହିତ କେହି ପ୍ରତିଯୋଗିତା କରିବା ପାଇଁ ସାହସ କଲେ ନାହିଁ। ମନ କଷ୍ଟରେ ରାଜଦୂତମାନେ ରାଜନଗରକୁ ଫେରିବାକୁ ବାହାରିଲେ। ଅନେକ ବାଟ ଗଲା ପରେ ଦୂତମାନେ ହାଲିଆ ହେଲେ। ଗୋଟିଏ ସାହାଡ଼ା ଗଛର ଛାଇ ତଳେ ବିଶ୍ରାମ ନେଲେ। ସେମାନେ ରାଜାଙ୍କୁ କି ଉତ୍ତର ଦେବେ, ସେ ଚିନ୍ତାରେ ଘାରି ହେଲେ। ସେତିକି ବେଳେ ସେମାନେ ଜଣେ ଗାଇଆଳ ଯୁବକକୁ ଦେଖିଲେ। ତାକୁ ପଚାରିଲେ, "ହେ ଯୁବକ, ଆମେମାନେ ବହୁତ ଶୋଷିଲା, କେଉଁଠି ପାଣି ମିଳିବ କହିପାରିବ?" ଯୁବକ ଉତ୍ତର ଦେଲା, "ଆପଣମାନେ ବହୁତ ଥକି ଯାଇଛନ୍ତି, ବିଶ୍ରାମ ନିଅନ୍ତୁ, ମୁଁ ଆପଣମାନଙ୍କୁ ପିଇବା ପାଣି ଆଣି ଦେଉଛି।" ଯୁବକ ନିକଟସ୍ଥ ଝରଣାରୁ ପାଣି ଆଣି ପିଇବାକୁ ଦେଲା। ପାଣି ପିଇସାରି ଗଛ ଛାଇ ତଳେ କିଛି ସମୟ ସେମାନେ ଗୁମ୍ମାରି ବସି ପଡ଼ିଲେ। ସେମାନଙ୍କ ମନରେ ଅସ୍ଥିରତା ଲକ୍ଷ୍ୟ କରି ଯୁବକଟି ପୁଣି ପ୍ରଶ୍ନ କଲା, "ଆପଣମାନେ କୌଣସି ସମସ୍ୟାରେ ପଡ଼ିଛନ୍ତି କି?" "ହଁ, ସେଇ ସମସ୍ୟାର ଆଉ ସମାଧାନ ହୋଇପାରିବ ନାହିଁ, ତେଣୁ ତୁମକୁ ନ କହିବା ହିଁ ଭଲ ହେବ। ଆପଣମାନେ ରାଜକର୍ମଚାରୀ ଭଳି ମନେ ହେଉଛନ୍ତି। ଆପଣମାନଙ୍କର ଯେ କି ସମସ୍ୟା ଥାଇପାରେ?" ସେମାନେ ରାଜାଙ୍କ ଘୋଷଣା ଯୁବକକୁ ଶୁଣାଇ ଦେଲେ। ଏହା ଥିଲା କନ୍ଧମାଳ ଲୋକକଥା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.